17 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ନୂଆ ଶ୍ରେଣୀ ଗୃହ। ଫଳକ ହେଲା, ହେଲେ ଫଳକରେ ନାଁ ନାହିଁ। ହଁ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ତେଜିଛି ବିବାଦ, ଦେଖାଦେଇଛି ଅସନ୍ତୋଷ। କଟକ ସଦର ବ୍ଲକ ଅନ୍ତର୍ଗତ ଫକୀରପଡ଼ା ଗ୍ରାମପଞ୍ଚାୟତରେ ନୂତନ ଶ୍ରେଣୀଗୃହ ନିର୍ମାଣର ଶୁଭ ଉଦ୍ଘାଟନ ହେଲା, ହେଲେ ଫଳକରେ ନାଁ ନାହିଁ, ଆଉ ଯାହାକୁ ନେଇ ତେଜିଛି ବିବାଦ। ଦର୍ଶକ ବନ୍ଧୁ, ନବୀକରଣ କାର୍ଯ୍ୟକ୍ରମରେ ନୂତନ ଶ୍ରେଣୀଗୃହ 17 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯିବ। ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ପୂର୍ବରୁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିପାଇଁ ଶିଳାନ୍ୟାସ ଫଳକ ନିର୍ମାଣ ସ୍ଥଳ ନିକଟରେ କରାଯାଇଛି। ହେଲେ ଏଥର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କୁମାର ମହାଳିକଙ୍କର ନାମ ଏଠାରେ ନାହିଁ। ତେଣୁ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଏକ ପ୍ରକାର ବାସନ୍ଦ କରାଯାଇଥିବା ତାଙ୍କ ସମର୍ଥକମାନେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ଗତ କିଛି ବର୍ଷ ହେଲା ଏଇ ଗୋଟେ ତରିକା ବିଭିନ୍ନ ଅଫିସର ମାନେ ମଧ୍ୟ ଆପଣେଇଛନ୍ତି। ଏଇଟା କୌଣସି ଦୃଷ୍ଟିରୁ ବି ସମୀଚୀନ ନୁହେଁ, ଏମିତି ହେବା କଥା ନୁହଁ। ଗତ କିଛି ମାସ ତଳେ ମୋ ଜ୍ଞାତରେ 42 ମୌଜାରେ ଏମିତି ଏକ ଫଳକ ଉଦ୍ଘାଟନକୁ ନେଇକି ଜିଲ୍ଲା ପରିଷଦଙ୍କ ପ୍ରତିନିଧିକି ଥାନାରେ ମଧ୍ୟ ଅଟକ ରଖାଯାଇଥିଲା। ଏଇଟା କୌଣସି ଇଏରୁ ଶୁଭଙ୍କର ମଧ୍ୟ ନୁହଁ। ଜନପ୍ରତିନିଧିମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସୁଛନ୍ତି, ତାଙ୍କୁ ତାଙ୍କ ନାଁ ନ ରହିବା ମୁଁ ଭାବୁଛି ସେମାନଙ୍କୁ କେବଳ ସେଇ ଜଣେ ବ୍ୟକ୍ତିକୁ ଜନପ୍ରତିନିଧିକୁ ଅପମାନ ନୁହଁ, ଏ ସମଗ୍ର ଅଞ୍ଚଳ ପାଇଁ, ସେ ଜୋନ୍ ପାଇଁ ମଧ୍ୟ ଅପମାନ ବୋଲି ମୁଁ ଭାବୁଛି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ସ୍କୁଲରେ ଶିକ୍ଷକ ଅଭାବ ପାଇଁ ପାଠ ପଢ଼ା ଠିକ୍ରେ ହୋଇପାରୁନାହିଁ। ପିଲାମାନେ ଅଧିକାଂଶ ସମୟ ଦୁଷ୍ଟ ହେଉଛନ୍ତି, ଶିକ୍ଷକ ମନ ଧ୍ୟାନ ଦେଉନାହାନ୍ତି। ଏପଟେ ଶିକ୍ଷକଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବିଧାୟକଙ୍କୁ ବାରମ୍ବାର କହିବା ପରେ ବି କେହି ଶୁଣିନଥିବା ଗ୍ରାମବାସୀ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ପାଠ ପଢା ଠିକ ସେ ବି ହଉନି, ପିଲାମାନେ ପାଠ ପଢୁନାହାନ୍ତି, ଦୁଷ୍ଟାମି କରୁଛନ୍ତି। ପାଠ ନ ପଢା ହେଲେ ଦୁଷ୍ଟାମି ହେବ। ସାର୍ ବି ନାହାନ୍ତି। ସେଇ ସାର୍ଙ୍କୁ ବହୁତ ସପୋର୍ଟ କରୁଛନ୍ତି ସାର୍, ଯେ ସାର୍ ପାଠ ପଢେଇବେ, କମ୍ପ୍ୟୁଟର କ୍ଲାସ ବି କରୁଛନ୍ତି, କମ୍ପ୍ୟୁଟର ଯୋଉ ଅଫିସିଆଲ କାମ ଅଛି ସାର୍ ବି କରୁଛନ୍ତି। ଛୁଆ କହୁଛନ୍ତି ସାର୍ ଯଦି ନ ଆସିବେ ତାହେଲେ ଆମେ ବି ଆସିବୁନି।
ଦର୍ଶକ ବନ୍ଧୁ, ସ୍କୁଲର ଭିତ୍ତିଭୂମି ବିକାଶ କରିବା ପାଇଁ ନୂତନ ଗୃହ ଉଦ୍ଘାଟନ ପୂର୍ବରୁ ଜିଲ୍ଲା ପରିଷଦଙ୍କ ନାଁକୁ ଉଦ୍ଦେଶ୍ୟମୂଳକ ଭାବରେ ଲେଖାଯାଇ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ କଟକ ଏମ୍ପି, ବିଧାୟକ, ବ୍ଲକ ଅଧ୍ୟକ୍ଷା, ସମିତି ସଭ୍ୟ, ସରପଞ୍ଚ, ବିଡିଓଙ୍କ ନାମ ଫଳକରେ ଲେଖା ହୋଇଛି। ଜିଲ୍ଲା ପରିଷଦ ସଭ୍ୟଙ୍କ ନାମ ନଥିବାରୁ ଆଉ ସେ ଉତ୍ସବକୁ ଯିବେ ନାହିଁ ବୋଲି ଶ୍ରୀ ମହାଳିକ ସୂଚନା ଦେଇଛନ୍ତି। ଏପଟେ ଅଭିଯୋଗ ସମ୍ପର୍କରେ କଟକ ସଦର ବିଡିଓ ପ୍ରତୀକ ସାହୁଙ୍କୁ ପଚାରିବାରୁ ସେ ଏହା ଏକ ରାଜନୈତିକ କାର୍ଯ୍ୟକ୍ରମ ହୋଇଥିବାରୁ କିଛି କହିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି।
କଟକ ସଦର ପଞ୍ଚାୟତ ସମିତି ଅଧୀନରେ ଥିବା ଫକୀରପଡ଼ା ପଞ୍ଚାୟତର ଏ ଯେଉଁ ଶ୍ରେଣୀ ଗୃହ ଦେଖୁଛନ୍ତି, ଫକୀରପଡ଼ା ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ ହେବାକୁ ଯାଉଛି। ପାଖାପାଖି ବଜେଟ୍ 11 ଲକ୍ଷ ଟଙ୍କାର ବଜେଟ୍। ନିଶ୍ଚିତ ଭାବେ କୋଉଠି ନା କୋଉଠି ଭର୍ତ୍ତୃହରି ମହତାବ କଟକର ସାଂସଦ ଏବଂ ପ୍ରକାଶ ଚନ୍ଦ୍ର ସେଠୀ ଯିଏ ଅଛନ୍ତି କଟକର ସଦର ବିଧାୟକ, ଭାଗ୍ୟଲକ୍ଷ୍ମୀ ରାଉତ କଟକ ସଦର ଅଧ୍ୟକ୍ଷା ପଞ୍ଚାୟତ ସମିତି ଅଧ୍ୟକ୍ଷ, ସରପଞ୍ଚ ସନ୍ତୋଷ କୁମାର ରାଉତ ଏବଂ ମିଲି ସେଠୀ ଯିଏ ଅଛନ୍ତି ସରପଞ୍ଚ ଫକୀରପଡ଼ା, ପ୍ରତୀକ ସାହୁ ସଦର ପଞ୍ଚାୟତ ସମିତିର ବିଡିଓଙ୍କ ନାଁ ଥିଲାବେଳେ ଏଠି କୋଉଠି ନା କୋଉଠି ବିବାଦ ଦେଖାଦେଇଛି ବର୍ତ୍ତମାନ ଜିଲ୍ଲା ପରିଷଦଙ୍କ ନାଁକୁ ନ ଲେଖିବାକୁ ନେଇ। ଏହା ବାବଦରେ ଆମେ କଟକ ସଦର ବିଡିଓଙ୍କୁ ପଚାରିବାରୁ ସଦର ବିଡିଓ ଭୁଲ ହୋଇଛି ବୋଲି କହିବା ସହ ଏ ତ୍ରୁଟି ନିଶ୍ଚିତ ଭାବେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଟକ ଫକୀରପଡ଼ାରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।
Gold making charges at 599, 100% exchange value of your old gold.